ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଗୁରୁଚରଣ ଓଝା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛି ଏକ ଜନକଲ୍ୟାଣକାରୀ ଭିଡ଼ିଓକୁ ନେଇ। ଭିଡ଼ିଓଟି ହେଉଛି କଲେରା ଏବଂ ଡାଇରିଆକୁ ନେଇ ଏକ ବିଶେଷ ଉପସ୍ଥାପନା। ଏଭଳି ଉପସ୍ଥାପନା ପୂର୍ବରୁ କେବେ ବି କରାଯାଇନଥିଲା। ଆଜି ସକାଳେ ଏକ ଅଦ୍ଭୁତପୂର୍ବ ଘଟଣା ସୋସିଆଲ ମିଡ଼ିଆରେ ଦେଖିବା ପରେ ମୋ ମନ ବିଚଳିତ ହୋଇଯାଇଥିଲା। ତେଣୁ ମୁଁ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲି। ପ୍ରକୃତିର ବରଦାନ ଅଶେଷ ରହିଛି, ସେଥିମଧ୍ୟରୁ ପ୍ରାକୃତିକ ଔଷଧ ହେଉଛି ଅନ୍ୟତମ। ପ୍ରକୃତି ଦେଇଥିବା ଔଷଧ ବା ଜଡ଼ିବୁଟି ବ୍ୟବହାର କରି ଗୋଟିଏ ଲୋକ ବଞ୍ଚିପାରିବ। ଏ ଭିଡ଼ିଓଟି ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଚିକିତ୍ସା ଅଭାବରୁ ପ୍ରାଣତ୍ୟାଗ କରୁଛନ୍ତି, ଯେଉଁମାନେ ଅଧ୍ୟୁଷିତ ଏବଂ ଉପାନ୍ତ ଏରିଆରେ ରହିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଜରୁରୀ। ବନ୍ୟା ବର୍ତ୍ତମାନ ଛାଡ଼ିଯାଇଛି। ଟ୍ୟୁବୱେଲ୍ ଠାରୁ ଆରମ୍ଭ କରି କୂପ ପର୍ଯ୍ୟନ୍ତ ଚାରିଆଡ଼େ ବନ୍ୟା ପାଣି ପଶି ପାଣି ଗୁଡ଼ିକ ଦୂଷିତ ହୋଇଯାଇଛି। ଏହି ଦୂଷିତ ଜଳପାନ କରିବା ଦ୍ୱାରା କଲେରା, ଡାଇରିଆ ଭଳି ସଂକ୍ରମଣ ରୋଗ ଦେଖାଦେଉଛି, ଯେଉଁଥିପାଇଁ ଆଜି ଏକ ଦୁଃଖଦ ଖବର ଶୁଣିବାକୁ ମିଳିଲା ଯେ ଜଣେ ବୁଢ଼ୀ ମା କୁ ସଂସ୍କାର କରି ଆସିବା ପରେ ସାଙ୍ଗେ ସାଙ୍ଗେ ପୁଣି ଏକ ନାତୁଣୀକୁ ସଂସ୍କାର କରିବାକୁ ନେଇଥିଲେ, ଯେଉଁମାନେ କି ଝାଡ଼ା ଏବଂ ବାନ୍ତି ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ସେ ଗାଁରେ ମଧ୍ୟ ବହୁତ ଲୋକ ଜ୍ୱର ଝାଡ଼ାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ପାଖରେ ଏହି ବିଷୟକୁ ନେଇ ଉପସ୍ଥିତ ଅଛି। ଇଏ ଭିଡ଼ିଓଟିକୁ ଆପଣମାନେ ଦୟାକରି ଯେତେ ପରିମାଣରେ ସେୟାର କରିବେ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ଲୋକମାନେ ଉପକୃତ ହେଲେ ଏ ଭିଡ଼ିଓଟି ବନେଇବାର ମୋର ଉଦ୍ଦେଶ୍ୟ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ବୋଲି ମୁଁ ଆଶା ରଖୁଛି। ମୁଖ୍ୟ ଜିନିଷ ହେଲା ଯେ ପ୍ରକୃତି ଦେଇଥିବା ଏହି ଅପରୂପ ମହୌଷଧିଟି କ'ଣ? ଆପଣମାନଙ୍କ ଘର, ଆପଣମାନଙ୍କ ବାରିରେ, ଘର ଚାରିପାଖରେ ଏସବୁ ବୃକ୍ଷ ଦେଖିବାକୁ ମିଳେ। ବୃକ୍ଷଟି ହେଉଛି ଅମର ପୋଇ ଗଛ। ତାର ନାଁ ଅମର ପୋଇ ହେବାର ମୂଳ କାରଣ, ଏ ଗଛ କେବେ ମରେ ନା। ଏ ଗଛର ପତ୍ର ଯେଉଁଠି ଆପଣ ପକାଇଦେଲେ ପତ୍ରରୁ ପୁନଶ୍ଚ ଗଛ ସୃଷ୍ଟି ହୁଏ। ଏହାକୁ ପତ୍ର ଗଜା ମଧ୍ୟ କହନ୍ତି। ଲୋକମାନଙ୍କ ବାରିରେ ବହୁ ପରିମାଣରେ ଥାଏ, କିନ୍ତୁ ଏହାକୁ ଉପଯୁକ୍ତ ବ୍ୟବହାର ନ କରି ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯେଉଁମାନେ ଯଦି ଗଛଟି ଦେଖିନଥିବେ, ତାହେଲେ ଦେଖିନିଅନ୍ତୁ। ଇଏ ହେଉଛି ଅମରପୋଇ ପତ୍ର। ଏହାକୁ ପତ୍ର ଗଜା ବା ପଥର ଚଟା ମଧ୍ୟ କହନ୍ତି। ଏହାକୁ ବହୁତ ଔଷଧୀୟ କାମରେ ବ୍ୟବହୃତ କରାଯାଏ। କିନ୍ତୁ ମୁଖ୍ୟତଃ ଆଜି ଯେଉଁ ବିଷୟ ଉପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଅଛି, ତାହା ହେଉଛି ଡାଇରିଆ। ତେଣୁ ଇଏ ପତ୍ର ଅତ୍ୟନ୍ତ ମୂଲ୍ୟବାନ। ଯେଉଁମାନେ ଡାଇରିଆ ବା ପତଳା ଝାଡ଼ା ବା କଲେରା ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି ବା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଅନୁରୋଧ, ଯଦି ସେମାନେ ଚିକିତ୍ସା ତ ପାଉଛନ୍ତି, ତୁରନ୍ତ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୁଅନ୍ତୁ। ନଚେତ୍ ଯଦି ଚିକିତ୍ସା ଅଭାବ ହେଉଛି ବା ପାଖ ଆଖରେ ତାଙ୍କୁ ଚିକିତ୍ସାଳୟ ନାହିଁ ବା ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ, ତାହେଲେ ତୁରନ୍ତ ଏହି ପତ୍ରର ବ୍ୟବହାର କରନ୍ତୁ। ଗୋଟିଏ ବ୍ୟକ୍ତି ବା ବଡ଼ ଲୋକ ପାଇଁ ଗୋଟିଏ ତିନୋଟି ପତ୍ର, ବଡ଼ ପତ୍ର ଏବଂ ଝାଡ଼ାର ସ୍ରୋତ ନେଇ ଯଦି ଅଧିକ ପରିମାଣରେ ଝାଡ଼ା ହେଉଛି, ତାହେଲେ 25ଟି ମରିଚ ଆପଣ ଦେଇ ବାଟିକିରି ଖାଇବେ। ଯଦି ତାଠାରୁ ଟିକେ କମ୍ ସ୍ରୋତ ଅଛି, ତାହେଲେ 15ଟି ମରିଚ ଆପଣ ଦେଇକିରି ବାଟିକିରି ଖାଇବେ। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଗୋଟିଏ ପତ୍ରରେ ଆପଣ 5ଟି ମରିଚ ଦେଇକିରି ଖୁଆଇ ପାରିବେ। ଏ ଯେଉଁ ପତ୍ରଟି ଦେବା ଦ୍ୱାରା ଆପଣଙ୍କର ଝାଡ଼ା ତୁରନ୍ତ ଝାଡ଼ାର ବେଗ କମିଯାଏ, ଦେହ ସୁସ୍ଥ ଲାଗେ, ପେଟ କାମୁଡ଼ିବା ମଧ୍ୟ କମିଯାଏ। ଯଦି ଆପଣ ଗୋଟାଏ ପାନେ ଖାଇବା ପରେ ବା ଗୋଟିଏ ଡୋଜ୍ ନେବା ପରେ ମଧ୍ୟ ଆପଣଙ୍କୁ ତଥାପି ଝାଡ଼ା ଲାଗୁଛି, ତାହେଲେ ଅଧଘଣ୍ଟା ଅନ୍ତରରେ ଆଉ ଗୋଟିଏ ଡୋଜ୍ ମଧ୍ୟ ନେଇପାରିବେ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ କିମ୍ବା କୌଣସି କୁପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନ ନିଶ୍ଚିନ୍ତ ବଞ୍ଚି ଯାଇପାରିବ। ତେଣୁ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟମାନେ ଏହାର ଔଷଧର ଉପକାରିତା ବା ଔଷଧକୁ ବ୍ୟବହାର କରି ନିଜର ଜୀବନ ବଞ୍ଚେଇ ପାରିବେ। ଖାଲି ଏହା ନୁହେଁ, ଏହାର ବହୁ ମାତ୍ରାରେ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ମଧ୍ୟ ଲିଖିତ ଅଛି, ଚେରମୂଳି ଔଷଧି ବହିରେ ମଧ୍ୟ ଏଥିରେ ଲିଖିତ ଅଛି ଯେ ଇଏ ପତ୍ରର ବ୍ୟବହାର ଦ୍ୱାରା ଡାଇରିଆ ଏବଂ କଲେରା ଅତି ସହଜରେ ଭଲ ହୋଇଥାଏ। ଏହା ବହୁ ପରୀକ୍ଷିତ, ଏହା ସେମାନେ ବହୁ ପରୀକ୍ଷା କରିଛନ୍ତି। ତା ସହିତ ମଧ୍ୟ ଆମେମାନେ ମଧ୍ୟ ଏହାକୁ ବ୍ୟବହାର କରି ବହୁତ ଉପକୃତ ପାଇଛୁ ବା ଉପକାର ମିଳିଛି ଆମକୁ। ଆଉ ଯେଉଁମାନେ ଯଦି ବାନ୍ତି ହେଉଛି, ଝାଡ଼ା ସହିତ ବାନ୍ତି ରହୁଛି, ତାହେଲେ ତାଙ୍କୁ ଅନୁରୋଧ, ସେମାନେ କର୍ପୂର ପାଣି ପିଅନ୍ତୁ। ଅଧିକ ପରିମାଣରେ ନୁହେଁ, ଢୋକ ଢୋକ କରି କର୍ପୂର ପାଣି ପିଅନ୍ତୁ। ଦେଖିବେ ଆପଣ 2-3 ଢୋକ ପିଇବା ପରେ ନିଶ୍ଚିନ୍ତ ଭାବରେ ବାନ୍ତି ବନ୍ଦ ହେଇଯିବ। ଛୋଟ ପିଲାମାନଙ୍କୁ ଚାମଚ ଚାମଚ କରିକିରି ଦେଇପାରିବେ ଏବଂ ଏହାଦ୍ୱାରା ବାନ୍ତି ବନ୍ଦ ହେଇଯିବା ପରେ ଝାଡ଼ା ବନ୍ଦ ହେଇଯିବ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବେ। ତେଣୁ କେହି ଡାଇରିଆ କିମ୍ବା କଲେରାରେ ମୃତ୍ୟୁବରଣ ନ କରନ୍ତୁ, ଏହା ମୋର ଆଶା। ତେଣୁ ଆପଣମାନଙ୍କ ଉପରେ ବଡ଼ ଆଶା ରହିଲା ଯେ ଆପଣମାନେ ଏହାକୁ ସେୟାର କରି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନେ ଏଥିରେ ଉପକୃତ ହେଇ ନିଜର ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସକ୍ଷମ ହୁଅନ୍ତୁ। ରହିଲି, ଆଗାମୀ ଦିନରେ ଏଇଭଳି ଅନ୍ୟ ଏକ ଟ୍ରାଡ଼ିସନାଲ୍ ମେଡ଼ିସିନ ବା ଚେରମୂଳି ଔଷଧକୁ ଆଣି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଯେଉଁମାନେ ବଟିକା ବା ଡାକ୍ତରୀ ଚିକିତ୍ସାରୁ ମୁକ୍ତି ପାଉନାହାନ୍ତି ବା ଡାକ୍ତରୀ ଚିକିତ୍ସା ପାଇବାରେ ସେମାନେ ଅସଫଳ ହେଉଛନ୍ତି, ସେମାନେ ଏହି ଚେରମୂଳି ଔଷଧର ବ୍ୟବହାର କରି ନିଜର ଜୀବନ ବଞ୍ଚେଇବା ସହିତ ଅନ୍ୟମାନଙ୍କ ସେବାରେ ମଧ୍ୟ ଲଗେଇ ପାରିବେ। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ।